ନମସ୍କାର। ଆଜିର ବିଶେଷ ରିପୋର୍ଟରେ ଟଙ୍କା ଖିଆ ରାକ୍ଷସ, ନିଜକୁ ଗୋଟା ତୁଳସୀ କହି ହେଉଥିବା ବିଜେଡି ଏବେ ପଡ଼ିଛି ହରଡ଼ କଣାରେ। ନବୀନ ସରକାରଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା କିଭଳି କିଣାଯାଉଥିଲା ଭୋଟର ପ୍ରମାଣ ଦେଇଛି ଆରଟିଆଇ ତଥ୍ୟ। ବାବୁ ପାଣ୍ଡିଆନ ପାଲଟି ଗଲେ ବ୍ରହ୍ମା, ଆଉ ବ୍ରହ୍ମା ବିଳି ବିଳେଇଲେ ହେଉଥିଲା ବେଦ। 2024 ଫେବୃଆରୀରେ ପୂର୍ବ ସରକାର ଲାପଟପ୍ ପାଇଁ ଦେଇଥିଲେ ଟଙ୍କା। ବ୍ରହ୍ମା ଦେଇଥିଲେ ଏମ୍ବିକେ ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ କିଣିବା ପାଇଁ ଟଙ୍କା। ଲାପଟପ୍ କିଣିବା ଆଗରୁ ଦିଆଗଲା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ବିନିଯୋଗ ପ୍ରମାଣପତ୍ର। 50,000 ଟଙ୍କା ଲେଖାଏଁ ନେଇଗଲେ ଏମ୍ବିକେ ବ୍ୟାଙ୍କ ମିତ୍ର। ଶେଷରେ ଲାପଟପ୍ କିଣିବାର ନାଁ ଗନ୍ଧ ନଥିଲା। ଆଉ ଜୁଲାଇରେ ଦେଇଦେଲେ ୟୁସି କପି ସରକାରକୁ ଜିଲ୍ଲା ସମାଜ ମଙ୍ଗଳ ବିଭାଗ। ସେଥିରେ ଦୁର୍ନୀତିର ଗନ୍ଧ ବାରି ହେବାରୁ ଆରଟିଆଇ ତଥ୍ୟ ମାଗିବାରୁ ଖୋଲିଛି ଦୁର୍ନୀତିର ତଥ୍ୟ। ଆଉ 10 ମାସ ପରେ ଏବେ ତଥ୍ୟ ମାଗିବାରୁ ଚାଲିଛି ଧାଁ ଧପଡ଼। 10 ମାସ ଚାପି ଧରି ବସିଥିବା ଟଙ୍କାରେ ଚାଲିଛି ବିଲ୍ ଯୋଗାଡ଼। ମୋହନଙ୍କ ଚାପରେ କିଏ ଯାଇ ଲାପଟପ୍ କିଣୁଛି ତ କିଏ ଛାନିଆରେ ଦୌଡ଼ୁଛି ପୁରୁଣା ଫଲ୍ସ ବିଲ୍କୁ, ଆଉ କିଏ ବାଉଳା ହୋଇ ବିଲ୍ ବଦଳରେ ଦେଉଛି କୋଟେସନ୍, କିଏ ପୁଅ ପାଇଁ ଲାପଟପ୍ କିଣିଥିବା ବିଲ୍ ଦେଉଛି। ଏସବୁ ପାଇଁ ଏବେ ଆଙ୍ଗୁଠି ଉଠୁଛି ଡିଏସ୍ଡବ୍ଲ୍ୟୁଙ୍କ ଚଞ୍ଚକତା ଉପରେ। ଯଦି ଲାପଟପ୍ କିଣାଯାଇ ନଥିଲା, ତେବେ ୟୁସି ଦେଇଥିଲେ କେମିତି? ସବୁ ମିଳିମିଶି ଟଙ୍କା ହଜମ କରିଦେଲା ପରେ ନିଜ ଉପରେ ଆଙ୍ଗୁଠି ଉଠିଲା ଦେଖି କାନି ଝାଡ଼ି ଦେଇ ଦୋଷ ଲଦି ଦେଇଛି ମିଶନ ଶକ୍ତି ମହିଳାଙ୍କ ଉପରେ। ଆରଟିଆଇ ସତ ବାହାରି ଆସିଲାରୁ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପାଲଟି ଯାଇଛି ସତୀ ସାବିତ୍ରୀ। ଯେମିତି ଥିଲା ସରକାରଙ୍କର, ସେମିତି ଥିଲେ ଅଧିକାରୀ। ଖଜୁରୀ ଗଛ ପରି ବିଜେଡିର ଦୁର୍ନୀତି ଚେର ଲମ୍ବିଛି ବହୁ ତଳକୁ। ଏଭଳି ଦୁର୍ନୀତିକୁ ନେଇ ଏବେ ମୋହନ ସରକାର ବେଶ୍ ଚିନ୍ତାରେ। କାହାକୁ ମାରିବେ, କାହାକୁ ଛାଡ଼ିବେ ବୋଲି ଚକ୍କର ଖାଇଲେଣି ମୋହନ। 24 ବର୍ଷରେ ଜିଆ ପାଲଟି ଯାଇଛି ଅଜଗର ସାପ। ତାକୁ ମାରିବେ ଛାଡ଼ିବେ ଚିନ୍ତାରେ ଗୃହ ବିଭାଗ। ମାରିବାକୁ ଗଲେ ସରକାର ମୁଣ୍ଡରେ ପଡ଼ିବ ବୋଝ, ନ ମାରିଲେ ଗିଳିଦେବ ବିଜେପି ଗଛ। ତେବେ ବେଶ୍ ଚର୍ଚ୍ଚାରେ ଏବେ ମିଶନ ଶକ୍ତି ମହିଳାଙ୍କ କାମକୁ ନେଇ। ସରକାର ଟଙ୍କା ନେଇ ହିସାବ ନ ଦଉ ବିଜେଡି ବୋଲରେ ବସିଲେ ରାଜଧାନୀରେ। ଆଉ ଏବେ ହିସାବ ମାଗିବାରୁ ଦୌଡ଼ିଲେ ସମସ୍ତେ, ଯୋଗାଡ଼ କରିବେ ବିଲ୍। ପୂର୍ବ ସରକାରଙ୍କ ଏଭଳି କେଳେଙ୍କାରୀ ଆହୁରି ଅନେକ ଆସିବ, ଆସିବା ଡରରେ ତାଟିଆ କାମୁଡ଼ିଛି ବିଜେଡି। ଖୋର୍ଦ୍ଧାରୁ ସଞ୍ଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।